ଏକଲ ଅଭିଯାନ ଭବାନୀପାଟଣା ଅଞ୍ଚଳ ପଶ୍ଚିମ ଭାଗର ରାମପୁର, କର୍ଲାମୁଣ୍ଡା, ନର୍ଲା ତିନୋଟି ଅଞ୍ଚଳ ମିଳିତ ଭାବରେ ପଞ୍ଚମ ଦିବସୀୟ ବାର୍ଷିକ ଆଚାର୍ଯ୍ୟ ଅଭ୍ୟାସ ବର୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାମପୁରଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ରାମପୁର ସଞ୍ଚ ସଭାପତି ପଦ୍ମଲୋଚନ ମିଶ୍ର, କର୍ଲାମୁଣ୍ଡା ସଞ୍ଚ ସଭାପତି ଲୋକନାଥ ଗହିର, ଅବସରପ୍ରାପ୍ତ ବିଇଓ ବେଣୁଧର କୁମାର, ରାମପୁର ସଞ୍ଚ ଜାଗରଣ ପ୍ରମୁଖ ବିଜୟ କୁମାର ମହାକୁଡ଼, ଭବାନୀପାଟଣା ଅଞ୍ଚଳ ଗତିବିଧି ପ୍ରମୁଖ ଡମ୍ବରୁଧର ମାଝୀ ପ୍ରମୁଖ ଯୋଗଦାନ କରିଥିଲେ। ଉଦ୍ଘାଟନ ଉତ୍ସବରେ କର୍ଲାମୁଣ୍ଡା ସଞ୍ଚ ପ୍ରମୁଖ ନିର୍ମଳ ରଣା ମଞ୍ଚ ପରିଚାଳନା କରିଥିବା ବେଳେ ରାମପୁର ସଞ୍ଚ ପ୍ରମୁଖ ଅଞ୍ଜନ କୁମାର ପାତ୍ର ଅତିଥି ପରିଚୟ ଏବଂ ନର୍ଲା ସଞ୍ଚ ପ୍ରମୁଖ ରୋମାଞ୍ଚ ଧଙ୍ଗଡ଼ାମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ବର୍ଗରେ ତିନୋଟି ସଞ୍ଚର ସର୍ବମୋଟ 40 ଜଣ ଆଚାର୍ଯ୍ୟ ଭାଇ ଭଉଣୀ ଯୋଗଦାନ କରିଥିଲେ। Bureau report, The Republic Odisha 24 News.